ମୃତ୍ୟୁ ପୂର୍ବରୁ, ମୃତ୍ୟୁ ପୂର୍ବରୁ, ମୃତ୍ୟୁ ପୂର୍ବରୁ, ମୃତ୍ୟୁ ପରେ, ମୃତ୍ୟୁ ପରେ, ମୃତ୍ୟୁ ପରେ।
ଏବେ ଆମର ଚାଲିଛି ଜାତୀୟ ଚକ୍ଷୁଦାନ ପକ୍ଷ। ଏହି ସମୟରେ ଆମର ଏମିତି ରାଲି ଆଉ ବିଭିନ୍ନ ସଭା ସମିତି କରି ଆମର ଉଦ୍ଦେଶ୍ୟ ହେଲା ଲୋକଙ୍କୁ ଚକ୍ଷୁଦାନ ବିଷୟରେ ସଚେତନ କରାଇବା। ମୃତ୍ୟୁର 6 ଘଣ୍ଟା ଭିତରେ ଜଣେ ନିଜର ଚକ୍ଷୁ ଦାନ କରିପାରିବ। ଏହାଦ୍ୱାରା ଦୁଇ ଜଣ ଅନ୍ଧ ବ୍ୟକ୍ତି, ଯେଉଁମାନେ ସ୍ୱଚ୍ଛ ପଟଳ ଜନିତ ଅନ୍ଧତ୍ୱର ଶିକାର ହୋଇଛନ୍ତି, ସେମାନେ ଅପରେସନ୍ କରିବା ଦ୍ୱାରା ନିଜର ଦୃଷ୍ଟିଶକ୍ତି ଫେରି ପାଇବେ। ତ ଏଭଳି ଏକ ରାଲି କରି ଆମେ ଜନସାଧାରଣଙ୍କୁ ସଚେତନ କରାଉଛୁ ଯେ ଏଭଳି ଚକ୍ଷୁ ଦାନ କରିବା ଦ୍ୱାରା ଅନ୍ଧ ବ୍ୟକ୍ତି ନିଜର ଦୃଷ୍ଟିଶକ୍ତି ଫେରି ପାଇବେ। ଏଇଟା ଆମର ସେପ୍ଟେମ୍ବର 8 ପର୍ଯ୍ୟନ୍ତ ଅଛି। ଏଇଟା 15 ଦିନ ଧରି ଏଭଳି ପ୍ରୋଗ୍ରାମ ଆମର ଜାରି ରହିବ। ବିଭିନ୍ନ ପ୍ରକାର ସଭା ସମିତି କରି, ଏମିତି ରାଲି କରି, ପୋଷ୍ଟର ମାରି ଆମେ ଲୋକଙ୍କୁ ସଚେତନ କରୁଛୁ। ଜନସାଧାରଣ ନମ୍ବର ଦେବାର ଉଦ୍ଦେଶ୍ୟ ହେଲା, ଯାହା ଘରେ ଧର ଗୋଟେ ମୃତ୍ୟୁ ହେଲା, ଏମିତି ଏଇ ନମ୍ବରକୁ କଲ୍ କଲେ ଆମ ହସ୍ପିଟାଲରୁ ଗୋଟେ ଟିମ୍ ଯାଇ ସେମାନଙ୍କ ପାଖରେ ପହଞ୍ଚିବେ ଆଉ ଚକ୍ଷୁ ସଂଗ୍ରହ କରି ଆଣିବେ।
ତ ଚକ୍ଷୁଦାନ ସମସ୍ତେ କରିପାରିବେ। 2 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ସମସ୍ତେ କରିପାରିବେ। ତାଠୁ ବି ଉର୍ଦ୍ଧ୍ୱ ବୟସ୍କ ଲୋକମାନେ ବି କରିପାରିବେ, ଯଦି ଆଖିର ଅବସ୍ଥା ଭଲ ଥାଏ ଏବଂ ଯଦି ସେମାନେ କେତୋଟି ରୋଗରେ ଆକ୍ରାନ୍ତ ହୋଇନଥାନ୍ତି, ଯଥା ଏଡ୍ସ, ସିଫିଲିସ୍, ଜଳାନ୍ତକ, ଏଭଳି ରୋଗରେ ଯଦି ଶିକାର ହୋଇନଥିବେ, ତାହେଲେ ସମସ୍ତେ ଚକ୍ଷୁଦାନ କରିପାରିବେ। ଏହା କେବଳ ମୃତ୍ୟୁର 6 ଘଣ୍ଟା ଭିତରେ ହିଁ ସେମାନେ ଦାନ କଲେ ଏହା କାମରେ ଆସିବ।